ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀ ଇତିହାସରେ ଆମେ ପଢ଼ୁଥିଲେ ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ସେଥିରେ ଆମେ ପଢ଼ିଥିଲେ ଐତିହାସିକ ଏବଂ ସେମାନଙ୍କର ଉପାଦାନ ଗୁଡ଼ିକ, ବିଭିନ୍ନ ଲେଖା ଗୁଡ଼ିକ ଏବଂ ତା'ର ଲେଖକଙ୍କର ନାମ ଆମେ ପଢ଼ିଥିଲେ। ତୁର୍କମାନଙ୍କର ଭାରତ ଆକ୍ରମଣ, ମାମୁଦ ଗଜନୀଙ୍କ ବିଷୟରେ ପଢ଼ିଥିଲେ ଆମେ, ପୁଣି ପଢ଼ିଥିଲେ ମହମ୍ମଦ ଘୋରୀଙ୍କ ବିଷୟରେ। ଆଜି ଆମେ ପଢ଼ିବା ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୋୟସାଳ ଏବଂ ଯାଦବ ବଂଶର ରାଜାମାନଙ୍କ ବିଷୟରେ। ଏଠି ଗୋଟେ କ୍ୱଶ୍ଚେନ୍ ଆସେ, ପୃଥ୍ୱୀରାଜ ରାସ ଗ୍ରନ୍ଥଟିକୁ କିଏ ଲେଖିଥିଲେ? ଚାନ୍ଦ ବରଦାଇ। ଏଇ ଗ୍ରନ୍ଥରେ ପୃଥ୍ୱୀରାଜଙ୍କର ବୀରତ୍ୱ ବିଷୟରେ ସେ ବର୍ଣ୍ଣନା କରିଯାଇଛନ୍ତି। ଆମେ ଟିକେ ଭାରତର ମାନଚିତ୍ରକୁ ନଜର କରିନେବା, କେଉଁ ରାଜବଂଶ କେଉଁଠାରେ ଶାସନ କରୁଥିଲା। ପ୍ରତିହାର ରାଜବଂଶ ଉତ୍ତର ଭାରତରେ କନୌଜ ତାଙ୍କର ରାଜଧାନୀ ଥିଲା। ଯାଦବ ବଂଶ ଦେବଗିରିରେ ଶାସନ କରୁଥିଲେ। ସେହିପରି ହୋୟସାଳ ଦ୍ୱାର ସମୁଦ୍ର, ଚୋଳ, ତାଞ୍ଜର, ପାଣ୍ଡ୍ୟମାନେ ମଦୁରାରେ ତାଙ୍କ ରାଜଧାନୀ ସ୍ଥାପନ କରି ଶାସନ କରୁଥିଲେ। ତଳଭାଗରେ ଥିଲା ସିଂହଳ, ଯେଉଁଟାକି ଆମର ଏବେ ଶ୍ରୀଲଙ୍କା ଆମେ କହୁଛୁ। ତ ଉତ୍ତର ଭାରତରେ ଥିବା ପ୍ରତିହାର ବଂଶ ଆମେ ଆଗେ ପଢ଼ିବା। ପ୍ରତିହାର ମାନେ ଥିଲେ ଅତି ଶକ୍ତିଶାଳୀ ରାଜପୁତ ଜାତି। ପ୍ରତିହାରର ଅର୍ଥ ହେଉଛି ଜଗୁଆଳି। ଏମାନେ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ। ସେତିକିବେଳେ ସେମାନଙ୍କୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ଏମାନଙ୍କୁ ପ୍ରତିହାର କୁହାଯାଉଥିଲା। ସେହିପରି ନାମକରଣ ହୋଇଥିବାର ଅନୁମାନ କରାଯାଏ। ପ୍ରତିହାରମାନଙ୍କୁ ମଧ୍ୟ ଗୁଜ୍ଜର ପ୍ରତିହାର ବୋଲି କୁହାଯାଏ। ପ୍ରତିହାରମାନଙ୍କର ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେହିପରି ପୂର୍ବରେ ବିହାର ଠାରୁ ପଶ୍ଚିମରେ କାଥିଆୱାଡ଼ ପର୍ଯ୍ୟନ୍ତ ଏମାନଙ୍କ ସାମ୍ରାଜ୍ୟ ବିସ୍ତୃତ ଥିଲା। ଆମେ ମନେ ରଖିବା, କାବ୍ୟ ମୀମାଂସା ପୁସ୍ତକ ରାଜଶେଖରଙ୍କ ଦ୍ୱାରା ରଚିତ ହୋଇଥିଲା। ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ଥିଲେ ଅନ୍ୟତମ। ସେ 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ଯୁଦ୍ଧ ଓ ରାଜ୍ୟ ଜୟ ଦ୍ୱାରା ସେ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। 890 ଖ୍ରୀଷ୍ଟାବ୍ଦରେ ସେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ବଙ୍ଗ ଅଧିକାର କରି ତାହାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତାହେଲେ ବଙ୍ଗକୁ କିଏ ଅଧିକାର କରିଥିଲେ? ମହେନ୍ଦ୍ର ପାଳ। ପ୍ରତିହାରମାନଙ୍କ ରାଜଧାନୀ ଥିଲା କନୌଜ, ଯେଉଁଟାକି ଆମେ ମାନଚିତ୍ର ଟିକେ ପୂର୍ବରୁ ଦେଖିଥିଲେ। ଏମାନେ ମଧ୍ୟ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ସେମାନଙ୍କ ରାଜଦରବାରରେ ବହୁ କବି ଓ ବିଦ୍ୱାନ ମାନେ ସ୍ଥାନ ପାଇଥିଲେ। ସେମାନଙ୍କ ମଧ୍ୟରୁ ରାଜଶେଖର ଅନ୍ୟତମ ଥିଲେ, ଯିଏକି ଲେଖିଥିଲେ କାବ୍ୟ ମୀମାଂସା। ଏବେ ଦେଖିବା ଚୋଳ ବଂଶ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଅନ୍ୟତମ ଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରିମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗି, ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଗୋଟିଏ ଅନ୍ୟ ରାଜ୍ୟ ଥିଲା ଯାହାର ନାମ ଥିଲା ବେଙ୍ଗି, ତାକୁ ଅଧିକାର କରିଥିଲେ। ଚେରିମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ସେ 1000 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର ଜମିମାପ କାର୍ଯ୍ୟ ସମାପ୍ତ କରିଥିଲେ। ମୁତ୍ତାରାୟର ନାମକ ଏକ ଛୋଟ ଶାସକ ବଂଶ କାବେରୀ ନଦୀ ତ୍ରିକୋଣଭୂମି ଅଞ୍ଚଳରେ ବାସ କରୁଥିଲେ। କାବେରୀ ନଦୀର ଯେଉଁ ତ୍ରିକୋଣଭୂମି ସୃଷ୍ଟି ହୋଇଛି, ସେଠି ଛୋଟ ରାଜବଂଶ କାବେରୀ ନଦୀ କୂଳରେ ବାସ କରୁଥିଲେ। କିଏ? ମୁତ୍ତରାୟ। ସେମାନେ କାଞ୍ଚିପୁରମର ପଲ୍ଲବ ରାଜବଂଶର କରଦ ରାଜା ଥିଲେ। ଉରାୟୁରର ଚୋଳ ବଂଶର ବିଜୟାଳୟ ମୁତ୍ତରାୟରମାନଙ୍କୁ ପରାସ୍ତ କରି ତାଞ୍ଜାଭୁର ବା ଯେଉଁଟାକୁ ଆମେ କହୁଛୁ ତାଞ୍ଜୋର ନଗର ସ୍ଥାପନ କରିଥିଲେ। ତାଙ୍କର ପରବର୍ତ୍ତୀ ବଂଶଧରମାନେ ପଲ୍ଲବ ଓ ପାଣ୍ଡ୍ୟ ରାଜ୍ୟ ଅଧିକାର କରି ଚୋଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ।
ପରୀକ୍ଷାରେ ପ୍ରଶ୍ନ ଆସେ, ତାଞ୍ଜାଭୁର ନଗର କିଏ ସ୍ଥାପନ କରିଥିଲେ? କ'ଣ ଲେଖିବା ଆମେ ନା ଉରାୟୁରର ତାଞ୍ଜାଭୁର ନଗର ସ୍ଥାପନ କରିଥିଲେ। କାହାକୁ ପରାସ୍ତ କରି ନା ଚୋଳ ବଂଶର ବିଜୟାଳୟ ମୁତ୍ତାରାୟମାନଙ୍କୁ ପରାସ୍ତ କରି ତାଞ୍ଜାଭୁର ନଗର ସ୍ଥାପନ କରିଥିଲେ। ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ତାଞ୍ଜୋରଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି। ସେ ମଧ୍ୟ ନେଗାପତ୍ତନମଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣରେ ସହାୟତା କରିଥିଲେ। ସେ ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ପିତାଙ୍କ ପରି ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା। ତାଙ୍କ ସମୟରେ ନୌବାହିନୀର ଦକ୍ଷତା ବୃଦ୍ଧି ପାଇଲା। ସେ ପଲ୍ଲବ ଏବଂ ଗଙ୍ଗମାନଙ୍କୁ ପରାସ୍ତ କରିବା ସହିତ ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରି ଗଙ୍ଗା ନଦୀ କୂଳରେ ପାଳମାନଙ୍କୁ ପରାସ୍ତ କଲେ। ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ ମଧ୍ୟ ଅଧିକାର କରିଥିଲେ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ଜୟ କରିଥିଲେ। ଏହାଦ୍ୱାରା ଏକ ବିଶାଳ ଚୋଳ ସାମ୍ରାଜ୍ୟ ସୃଷ୍ଟି ହୋଇଥିଲା। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। କୃଷିର ଉନ୍ନତି ପାଇଁ ସେ ବହୁ କେନାଲ, ହ୍ରଦ ଖନନ କରିବା ସହିତ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ଆଦେଶରେ ଚୋଳ ରାଜ୍ୟରେ ବହୁ ଦେବଦେବୀ, ରାଜା ଓ ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ ହୋଇଥିଲା। ସେଗୁଡ଼ିକର ମଧ୍ୟରୁ ନୃତ୍ୟ ମୁଦ୍ରାରେ ଶିବ ବା ନଟରାଜ ମୂର୍ତ୍ତି ଅତ୍ୟନ୍ତ ମନୋହର ଏବଂ ଆକର୍ଷଣୀୟ ଥିଲା। ଆମେ ନଟରାଜ ମୂର୍ତ୍ତି ଦେଖିପାରୁଥିବା। ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜୋର ବା ଆମେ ଯାହାକୁ କହୁଛେ ତାଞ୍ଜାଭୁର। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ କିନ୍ତୁ ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ହୋଇଗଲେ। ଏହାଫଳରେ ମୁସଲମାନମାନଙ୍କ ଦ୍ୱାରା ଆକ୍ରମଣରେ ଚୋଳ ରାଜ୍ୟର ପତନ ଘଟିଲା। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଥିଲା ଜନବସତିର କେନ୍ଦ୍ରବିନ୍ଦୁ। ଏହି ମନ୍ଦିର ଗୁଡ଼ିକ ଚାରିପାଖରେ ଜନବସତି ସୃଷ୍ଟି ହୋଇଥିଲା। ମନ୍ଦିର ଗୁଡ଼ିକ ଅଧୀନରେ ବହୁ ଜମି ଥିଲା। ମନ୍ଦିରର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀମାନେ ମନ୍ଦିର ପାଖ ବସତିରେ ଅବସ୍ଥାପନ କରୁଥିଲେ। ସମୟକ୍ରମେ ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ରୂପେ ପରିଗଣିତ ହେଲା। ଚୋଳମାନେ କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଉଥିଲା। ହ୍ରଦ ଏବଂ ପୁଷ୍କରିଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାହେଉଥିଲା। ଉନ୍ନତ କୃଷି ଫଳରେ ଚୋଳମାନଙ୍କର ରାଜ୍ୟ ଶସ୍ୟ ଶ୍ୟାମଳ ହୋଇପାରିଥିଲା। ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠିତ ହେଉଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠୁଥିବା ଗ୍ରାମକୁ ଉର୍ କୁହାଗଲା। କେତେ ଗୁଡ଼ିଏ ଉର୍କୁ ନେଇ ଗ୍ରାମ ପରିଷଦ ଗଠିତ ହେଲା, ଯାହାର ନାମ ଥିଲା ନାଡ଼ୁ। ବେଲ୍ଲାଳ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ବର୍ତ୍ତମାନର ଶାସନ ବ୍ୟବସ୍ଥା ମଧ୍ୟ ତାଙ୍କର ଅନୁକରଣୀୟ ଅଟେ। ଗ୍ରାମ ଗ୍ରାମ ଉପରେ କିଛି ଗୁଡ଼ିଏ ଗାଁକୁ ନେଇକରି ଗ୍ରାମ ପଞ୍ଚାୟତ ଗଠନ କରାହେଇଛି। ଗ୍ରାମ ପଞ୍ଚାୟତ କିଛି ଗୁଡ଼ାକୁ ନେଇକରି ବ୍ଲକ ଗଠିତ ହେଇଛି। କିଛି ଗୁଡ଼ାକୁ ବ୍ଲକକୁ ନେଇକରି ସବ୍ ଡିଭିଜନ ଏବଂ ସବ୍ ଡିଭିଜନକୁ କିଛି ନେଇକି ଆମେ ଜିଲ୍ଲା ଗଠନ କରିଛୁ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ଚୋଳମାନଙ୍କର ଏହି ଗ୍ରାମ ଶାସନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଏକ ଲଟେରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ଗୋଟିଏ ପାତ୍ରରେ ବିଭିନ୍ନ ବ୍ୟକ୍ତିମାନଙ୍କର ନାମ ତାଳପତ୍ରରେ ଲେଖି ରଖାହେଉଥିଲା। ଜଣେ ବାଳକକୁ ଡାକି ସେଥିରୁ ଗୋଟିଏ ପତ୍ର ଉଠାଇବାକୁ କୁହାଯାଉଥିଲା। ଉଠାଯାଇଥିବା ତାଳପତ୍ରରେ ଯେଉଁ ବ୍ୟକ୍ତିର ନାମ ରହୁଥିଲା, ସେ ନିର୍ବାଚିତ ହେଉଥିଲେ। ଆଜିକାର କ୍ଲାସ୍ଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ପାଣ୍ଡ୍ୟ ବଂଶ ବିଷୟରେ, ହୈଶାଳ ବଂଶ ଏବଂ ଯାଦବ ବଂଶ। ଯିବା ପୂର୍ବରୁ ତୁମମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ।